ଦର୍ଶକ ବନ୍ଧୁ, ନିକଟରେ ଜର୍ମାନ ଗଣମାଧ୍ୟମରେ ଏମିତି ଏକ କାର୍ଟୁନ ସାମ୍ନାକୁ ଆସିଛି, ଯେଉଁଥିରେ ଜର୍ମାନକୁ ନେଇ ଭାରତରେ ବ୍ୟାପକ ଆଲୋଚନା ଆରମ୍ଭ ହୋଇଯାଇଛି। ପ୍ରଥମତଃ କାର୍ଟୁନ ଏମିତି ଏକ କଳା, ଯେଉଁ କଳାରେ ସବୁବେଳେ ଏକ ବିରୋଧ ଏବଂ ଗୋଟିଏ ଘଟଣାର ଯେଉଁ ଅନ୍ଧକାର ପାର୍ଶ୍ୱକୁ ଉଜାଗର କରିବା ପାଇଁ ଚେଷ୍ଟା କରାଯାଇଥାଏ। ବେଳେବେଳେ ଏ କାର୍ଟୁନ ଧର୍ମ ହେଉ, ଜାତି ହେଉ, ବର୍ଣ୍ଣ ହେଉ ଆଦି ଇତ୍ୟାଦିକୁ ନେଇ ଯେଉଁଭଳି ପ୍ରକାଶ ପାଏ, ତାହା ସମାଜରେ ଏକ ରକମ ବିଶୃଙ୍ଖଳା ସୃଷ୍ଟି କରିଥାଏ ଏବଂ ସାମାଜିକ ସମ୍ପର୍କକୁ ଖରାପ କରିଦେଇଥାଏ। ଭାରତ ଏବଂ ଜର୍ମାନୀର ସମ୍ପର୍କ ଯଦିଓ ବିଶେଷ ଉନ୍ନତ ନୁହଁ, କିନ୍ତୁ ଏତେ ଅବନତି ସ୍ତରରେ ମଧ୍ୟ ନୁହଁ। ଅର୍ଥାତ୍ ଭାରତ ଏବଂ ଜର୍ମାନୀ କୌଣସି ନା କୌଣସି ବାଟରେ ପକ୍ଷଭୁକ୍ତ ଏବଂ ସମ୍ପର୍କିତ। ଏମିତି ଏକ ବିବାଦୀୟ କାର୍ଟୁନକୁ ପ୍ରଦର୍ଶନ କରି ହଠାତ୍ ଭାରତର ଜନତାମାନଙ୍କ ମଧ୍ୟରେ ଜର୍ମାନ ଗଣମାଧ୍ୟମ ଯେଉଁ ଆକ୍ରୋଶ ଭରିବା ଭଳି କାର୍ଯ୍ୟ କରିଛି, ଏହା ସବୁ ଦିଗରୁ ନିନ୍ଦା କରାଯାଉଛି। ଏପରିକି କେନ୍ଦ୍ର ମନ୍ତ୍ରୀମାନେ ମଧ୍ୟ ଏହାକୁ ବିରୋଧ କରି କହିଛନ୍ତି କି ଜର୍ମାନ ଗଣମାଧ୍ୟମ ବୁଝିଯିବା ଉଚିତ କି ଭାରତ ଅତି ଅଳ୍ପ ଦିନ ମଧ୍ୟରେ ଜର୍ମାନୀକୁ ମଧ୍ୟ ପଛରେ ପକାଇ ଦେଇ ଅର୍ଥନୀତିରେ ଆହୁରି ଉପରକୁ ଯିବ। ତେଣୁ ଏଭଳି କାର୍ଟୁନ ପ୍ରଦର୍ଶନ କରିବା ଏବଂ ଏହାକୁ ଉଦ୍ଦେଶ୍ୟମୂଳକ ଭାବରେ ପ୍ରଦର୍ଶନ କରିବା ନିହାତି ଅଶୋଭନୀୟ। ଘଟଣା କ'ଣ, ଏ ସମ୍ପର୍କରେ ଜାଣିବା ପୂର୍ବରୁ ଆମକୁ ମୂଳ ଘଟଣାକୁ ଯଦି ତର୍ଜମା କରିବାକୁ ପଡ଼େ, ଏ ଘଟଣା ଆସିଛି ଜନସଂଖ୍ୟାକୁ ନେଇ। କିଛି ଦିନ ତଳେ ଏକ ରିପୋର୍ଟ ଆସିଥିଲା କି ଭାରତର ଜନସଂଖ୍ୟା ଏବେ ଚାଇନାକୁ ମଧ୍ୟ ପରାସ୍ତ କରିଦେବ। କିଛି କିଛି ଖବରରେ ଆପଣ ପଢ଼ିଥିବେ କି ଭାରତୀୟ ଜନସଂଖ୍ୟା ଚାଇନା ଜନସଂଖ୍ୟାଠୁ ଆଗକୁ ଚାଲିଗଲାଣି। କିନ୍ତୁ ପ୍ରକୃତ ଘଟଣା ହେଲା, ୟୁଏନ୍ର ଏକ ରିପୋର୍ଟ ଆକଳନ ଅନୁଯାୟୀ ଜୁନ୍ ଜୁଲାଇ ମଧ୍ୟରେ ଚାଇନାର ଜନସଂଖ୍ୟାକୁ ଟପିଯିବ ଭାରତ। ଏଭଳି ରିପୋର୍ଟ ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ପ୍ରଥମ ଥର ଚାଇନା ନିଜର ପ୍ରତିକ୍ରିୟାକୁ ମଧ୍ୟ ଦେଖେଇଥିଲା। ଚାଇନା କହିବାକୁ ଚାହିଁଥିଲା କି ଜନସଂଖ୍ୟା ବଢ଼ିବାର କିଛି ଅସୁବିଧା ନାହିଁ, କିନ୍ତୁ ଚାଇନା ହେଜ୍ କ୍ୱାଲିଟି ଏବଂ ଇଣ୍ଡିଆ ହେଜ୍ କ୍ୱାଣ୍ଟିଟି। ଅର୍ଥାତ୍ ଭାରତରେ ଜନସଂଖ୍ୟା ଅଧିକ ହୋଇପାରନ୍ତି, କିନ୍ତୁ କ୍ଷମତା ସମ୍ପନ୍ନ କଥା ଯଦି କୁହାଯାଏ, ତାହେଲେ ଚାଇନା ଜନସଂଖ୍ୟାର ରହିଛି। ଏ ନେଇ ମଧ୍ୟ ଏକ ବିବାଦ ଆରମ୍ଭ ହୋଇଥିଲା। ଚାଇନା ଏଭଳି ପ୍ରତିକ୍ରିୟା ଦେବାର କାରଣ କ'ଣ? ଚାଇନାର ଯେଉଁ ରିପୋର୍ଟ ଆସିଥିଲା, ଏଥିରେ କ୍ଷମତା ବୋଲି ଯାହାକୁ କୁହାଯାଇଥିଲା କି ଚାଇନା କହିବାକୁ ଚାହିଁଥିଲା କି ପ୍ରାୟ 900 ମିଲିୟନ ଲୋକ ଚୀନରେ କ୍ଷମତା ସମ୍ପନ୍ନ, ଦେ ଆର୍ ସ୍କିଲ୍ଡ, ଅଭିଜ୍ଞତା ସମ୍ପନ୍ନ, ଯାହା ଭାରତରେ ଦେଖିବାକୁ ମିଳିନାହିଁ। ତେଣୁ ଜନସଂଖ୍ୟା ବଢ଼ିଗଲେ ଯେ ଦେଶ ଉନ୍ନତି କରିବ, ଏଭଳି କିଛି ଘଟଣା ସାମ୍ନାକୁ ଆସି ନାହିଁ। ଚାଇନା ଏପରି କହିବା ସ୍ୱାଭାବିକ, କାରଣ ଚାଇନାର ବର୍ତ୍ତମାନ ଯେଉଁ ୱାନ୍ ଚାଇଲ୍ଡ ପଲିସି ରହିଛି, ଏହା ଧୀରେ ଧୀରେ ଚାଇନାକୁ ତଳକୁ ନେଉଛି ଜନସଂଖ୍ୟା ସ୍ତରରେ। ଏବଂ ଏଭଳି ମଧ୍ୟ ଏକ ଆକଳନ କରାଯାଇଛି କି 2050 ସୁଦ୍ଧା ଚାଇନା ନିଜ ଜନସଂଖ୍ୟାର ପ୍ରାୟ ଅଧା ଅଧି ଜନସଂଖ୍ୟାକୁ ପହଞ୍ଚିଯିବ। ଅର୍ଥାତ୍ ଯଦି ଆଜିକା ଦିନରେ ଚାଇନାର ଜନସଂଖ୍ୟା ପ୍ରାୟ 142 କୋଟି, ତାହେଲେ ପାଖାପାଖି 70ରୁ 75 କୋଟିକୁ ଏହା ଚାଲି ଆସିବ। କିନ୍ତୁ ଭାରତର ଆକଳନ ହିସାବରେ ଏହି ଜନସଂଖ୍ୟା ଆହୁରି ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଏବଂ ଏହାକୁ ନେଇ ଚାଇନା ଯେଉଁ ପ୍ରତିକ୍ରିୟା ପ୍ରକାଶ କରିଛି, ଏହା ମୋଟାମୋଟି ଅର୍ଥନୀତି ସହ କୌଣସି ନା କୌଣସି ବାଟରେ ସମ୍ପୃକ୍ତ, ଏକଥା ବୁଝିବାକୁ ହୁଏ। କାରଣ ଯେକୌଣସି ଏକ ବଡ଼ କମ୍ପାନୀ, ବିଦେଶ କମ୍ପାନୀ ଯଦି ନିବେଶ କରିବାକୁ ଆସେ, ଏମାନଙ୍କର ପ୍ରଥମ ପ୍ରଶ୍ନ ହେବ ଯେ କେଉଁ ଦେଶର ବଜାର କେତେ। ଯେଉଁ ଦେଶର ଲୋକ ସଂଖ୍ୟା ଯେତେ ଅଧିକ, ତାର ବଜାର ସଂଖ୍ୟା ମଧ୍ୟ ସେତିକି ଅଧିକ, ବଜାରର ଆକାର ମଧ୍ୟ ସେତିକି ଅଧିକ। ତେଣୁ ଏକ ବିଦେଶ କମ୍ପାନୀ ନିବେଶ କରିବାକୁ ହେଲେ ପ୍ରଥମେ ଏମିତି ଏକ ଦେଶ ତା ତାଲିକାରେ ରହିଛି କି ନାହିଁ, ଯାହା ବିଶ୍ୱର ସବୁଠାରୁ ଅଧିକ ଜନସଂଖ୍ୟା ବହୁଳ ଦେଶ ହୋଇଥିବା ଦରକାର ଏବଂ ତାହା ଭାରତ ହେବାକୁ ଯାଉଛି। ଏହା ଚାଇନାକୁ କେଉଁଠି ନା କେଉଁଠି ଉତ୍କ୍ଷିପ୍ତ କରିବା ଭଳି ସାମ୍ନାକୁ ଆସିଛି। ଯଦିଓ ଜୁନ୍ ଜୁଲାଇରେ ଭାରତ ଚାଇନାକୁ ଟପିଯିବ, କିନ୍ତୁ ଏହାର କ୍ଷମତାର ଯେଉଁ ବା ଏହା କେତେ କ୍ଷମତା ସମ୍ପନ୍ନ ହେବ, ଏହାକୁ ଚାଇନା ଯେଉଁ ବାଟରେ ପ୍ରତିକ୍ରିୟା ପ୍ରକାଶ କଲା, ଏହାର ଦୁଇ ପାଦ ଆଗକୁ ଯାଇ ଜର୍ମାନର ଏକ ୱେବସାଇଟ୍ରେ ଜଣେ କାର୍ଟୁନିଷ୍ଟଙ୍କ ଜରିଆରେ ଏକ ଏମିତି କାର୍ଟୁନକୁ ସାମ୍ନାକୁ ଅଣାଗଲା, ଯେଉଁଥିରେ ଭାରତୀୟ ଜନତାମାନେ ଏକଦମ ଉତ୍କ୍ଷିପ୍ତ ଅବସ୍ଥାରେ ପହଞ୍ଚିଛନ୍ତି। ଏ କାର୍ଟୁନରେ ଦର୍ଶାଯାଇଛି ଯେ ଦୁଇଟି ଟ୍ରେନ୍ ଆସୁଛି। ଗୋଟିଏ ଟ୍ରେନ୍ ବୁଲେଟ୍ ଟ୍ରେନ୍ ଭଳି, ଯାହା ଚାଇନାର, ଏବଂ ଅନ୍ୟ ଏକ ଟ୍ରେନ୍ରେ ହଜାର ହଜାର ଲୋକ ଟ୍ରେନ୍ର ଉପରେ, ତଳେ, ସାଇଡ଼୍ରେ ଯେଉଁଠି ବି ବସିକି ଆସୁଛନ୍ତି। ଅର୍ଥାତ୍ ଭାରତର ଯେଉଁ ପ୍ରଗତି ଏହି ଟ୍ରେନ୍ ମାଧ୍ୟମରେ ବୁଝେଇବାକୁ ଦିଆଯାଇଛି ଏବଂ ଏହା ବିରୋଧ କରିଛନ୍ତି ଭାରତର ମନ୍ତ୍ରୀମାନେ। କାରଣ କାର୍ଟୁନିଷ୍ଟକୁ ଏହା ବୁଝାଯାଇଛି କି ଆଜି ବି ବାଂଲାଦେଶରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥାଏ। ଟ୍ରେନ୍ର ଉପରେ ଚଢ଼ିବା ଲୋକ, ସାଇଡ଼୍ ସାଇଡ଼୍ରେ ଠିଆ ହେବା ଆଦି ଇତ୍ୟାଦି, ଏକ ଗହଳିପୂର୍ଣ୍ଣ ଟ୍ରେନ୍କୁ ପଟରିରେ ଚଲାଇବା ଭଳି ଦୃଶ୍ୟ ଅନେକ ବାର ବାଂଲାଦେଶର ଟ୍ରେନ୍ର ଛବି ଭଳି ଦେଖାଯାଏ। ଆଜି ଯଦି ଭାରତର ଟ୍ରେନ୍ ବ୍ୟବସ୍ଥାକୁ ଦେଖାଯାଏ, ଅନେକ ଅତ୍ୟାଧୁନିକ ଟ୍ରେନ୍ ମଧ୍ୟ ଭାରତୀୟ ରେଳ ବିଭାଗରେ ସାମିଲ ହୋଇଛି। ତେଣୁ ଏଭଳି ଏକ ଟ୍ରେନ୍ ବସ୍ତୁତଃ ଭାରତରେ ଦେଖାଯାଏ ନାହିଁ। ତେଣୁ ବାଂଲାଦେଶର ଏକ ଚିତ୍ରକୁ କପି କରି ଏହା ଭାରତର ଅର୍ଥନୈତିକ ବ୍ୟବସ୍ଥା ବା ଜନସଂଖ୍ୟା ବଢ଼ିଲା ପରେ ଭାରତର ପରିସ୍ଥିତି ଏହାକୁ ଦେଖାଇବାକୁ ଚେଷ୍ଟା କରିଛନ୍ତି ଏହି କାର୍ଟୁନିଷ୍ଟ। କାର୍ଟୁନିଷ୍ଟ ନାଁ ହେଉଛି ପ୍ୟାଟ୍ରିକ୍ ଚାପାଟେ। ଅବଶ୍ୟ ୟାଙ୍କର ଯେଉଁ ଶବ୍ଦ ପ୍ରକରଣ, ଏହାକୁ ଠିକ୍ ଭାବରେ ବର୍ଣ୍ଣନା କରିବା ସମ୍ଭବପର ନୁହଁ, କାରଣ ଏଇ କାର୍ଟୁନିଷ୍ଟଙ୍କ ନାଁ ସିଏ କେଉଁ ବାଟରେ ଉଚ୍ଚାରଣ କରୁଥିବେ ସେ ଅଲଗା କଥା। କିନ୍ତୁ ବର୍ତ୍ତମାନ ଆମେ ଏହାକୁ ଯଦି ପେଟ୍ରିକ୍ ବୋଲି ଡାକିବା, ତାହେଲେ ପେଟ୍ରିକଙ୍କର ଏହି କାର୍ଟୁନ ଅନେକ ସମୟରେ ଭାରତ ବିରୁଦ୍ଧରେ ଆସିବା ଦେଖାଯାଇଥାଏ। ଏହା ପଛରେ ଯେଉଁ ମୂଳ କାରଣଟି ରହିଛି, ତାହା ହେଲା ଏହି କାର୍ଟୁନିଷ୍ଟଙ୍କ ଜନ୍ମ ହେଉଛି କରାଚିରେ। ଏହି କାର୍ଟୁନିଷ୍ଟଙ୍କର ମା ହେଉଛନ୍ତି ଲେବାନିଜ୍ ଏବଂ ବାପା ହେଉଛନ୍ତି ସୁଇଜରଲ୍ୟାଣ୍ଡର, କିନ୍ତୁ ୟାଙ୍କର ଜନ୍ମ ହୋଇଥିଲା କରାଚିରେ। ପାକିସ୍ତାନର ଶିକ୍ଷା ଦୀକ୍ଷାରେ ଅନୁପ୍ରାଣିତ ହୋଇ ବହୁ ସମୟରେ ଏକ ବିବାଦୀୟ ଯାହା ଭାରତ ବିରୁଦ୍ଧରେ କାର୍ଟୁନକୁ ପ୍ରଦର୍ଶନ କରିବା ପାଇଁ ପେଟ୍ରିକ୍ କେବେ ହେଳା କରି ନାହାନ୍ତି। ଏଥିପୂର୍ବରୁ ଯେଉଁ ପରିବେଶ ସମ୍ପର୍କିତ ସାରା ବିଶ୍ୱରେ ଆଲୋଚନା ଚାଲୁଥିଲା, ଭାରତ ବିରୁଦ୍ଧରେ ଏକ କାର୍ଟୁନକୁ ପେଟ୍ରିକ୍ ପ୍ରଦର୍ଶନ କରିଥିଲେ, ଯେଉଁଥିରେ ପଟରି ଆଗରେ ହାତୀ ବସିଛି ଏବଂ ପରିବେଶର ଯେଉଁ ରଥ, ସବୁଜ ବନାନୀର ଯେଉଁ ରଥ ଆସୁଛି ବା ପ୍ରଦୂଷଣକୁ ରୋକ ଲଗାଇବା ପାଇଁ ଯେଉଁଭଳି ନିୟମ କାନୁନ ହେଉଛି, ଏହାକୁ ବାଟ ଓଗାଳିଛି ଏକ ବଡ଼ ହାତୀ ଏବଂ ଏହି ହାତୀ ଇଣ୍ଡିଆ, ଏଭଳି ଦେଖେଇଥିଲେ। ଆଗରୁ ମଧ୍ୟ ନଟରାଜର ମୂର୍ତ୍ତିରେ ଜର୍ଜ ବୁଶଙ୍କର ଫଟୋ ଲଗାଇ ଦେଇଥିଲେ ଆଦି ଇତ୍ୟାଦି। ଲଗାତାର ଭାରତ ବିରୁଦ୍ଧରେ ଏଭଳି କାର୍ଟୁନକୁ ପ୍ରଦର୍ଶନ କରିବାର ମାନେ କ'ଣ? ଏହା ସମ୍ଭବତଃ କରାଚିରେ ଜନ୍ମ ହୋଇଥିବା ଏବଂ ଶିକ୍ଷା ଦୀକ୍ଷା ଗ୍ରହଣ କରିଥିବା ବା ଏହି ଅଭ୍ୟାସରେ ପରିଣତ କରିଥିବା ଏ କାର୍ଟୁନିଷ୍ଟ ଜଣକ ସବୁବେଳେ ଭାରତ ବିରୁଦ୍ଧରେ ଏଭଳି କାର୍ଟୁନକୁ ପ୍ରଦର୍ଶନ କରି ଆସିଛନ୍ତି। କିନ୍ତୁ ଏହି କାର୍ଟୁନିଷ୍ଟ ଜଣକ ଜାଣିବା ଦରକାର ଯେ ସମ୍ପ୍ରତି ଭାରତ ଯେଉଁଭଳି ଭାବରେ ବିଶ୍ୱର ଅର୍ଥନୈତିକ ତାଲିକାରେ ନିଜ ନାଁକୁ ଦର୍ଜ କରିଛି, ସେଇ ହିସାବରେ ଭାରତକୁ ଅଙ୍କନ କରିବାର ଆବଶ୍ୟକତା ମଧ୍ୟ ରହିଛି। ଯେଉଁ ୱେବସାଇଟ୍ରେ ଏଭଳି କାର୍ଟୁନକୁ ପ୍ରଦର୍ଶନ କରାଯାଇଛି, ଅତୀତରେ ଏହି ୱେବସାଇଟ୍ରେ ମଧ୍ୟ ଭାରତ ସମ୍ପର୍କରେ କିଛି ଭଲ ତଥ୍ୟ ଦେଖାଯାଇଥିଲା। ଏହି ତଥ୍ୟ ହିସାବରେ ଭାରତ ଅର୍ଥନୀତିରେ ପ୍ରଗତି କରୁଛି, ବିଶ୍ୱସ୍ତରୀୟ କୂଟନୀତିରେ ଭାରତର ସ୍ୱତନ୍ତ୍ର ଢାଞ୍ଚା ରହିଛି, ଭାରତ ନିଜକୁ ପ୍ରସ୍ତୁତ କରୁଛି, ଉପରକୁ ଉଠୁଛି ଆଦି ଇତ୍ୟାଦି ଅନେକ ଭଲ ବାଣୀ ଲେଖାଯାଇଥିବା ବେଳେ ଏହି ୱେବସାଇଟ୍ରେ ଏମିତି ଏକ ଭାରତ ବିରୋଧୀ କାର୍ଟୁନ, ଯାହା ଜର୍ମାନ ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ଏହାକୁ ଭାରତୀୟ ମନ୍ତ୍ରୀଠାରୁ ଆରମ୍ଭ କରି ଜନତା ମଧ୍ୟ ବିରୋଧ କରିବା ଆରମ୍ଭ କରିଦେଇଛନ୍ତି। ତେଣୁ ମୋଟାମୋଟି ଜନସଂଖ୍ୟା ବହୁଳ ଦେଶ ଯାହା ଚାଇନାକୁ ବାଦ ଦେଲା ପରେ ଭାରତ ଏବେ ହେବାକୁ ଯାଉଛି, ଏ ନେଇ ଏକ ବିରାଟ ଭୀଷଣ ମାତ୍ରାରେ ପ୍ରତିକ୍ରିୟା ବିଭିନ୍ନ ଦେଶରେ ଦେଖିବାକୁ ମିଳିଛି। ଏବଂ ସବୁବେଳେ ଚାଇନା ଯେ ଏକ ବିରାଟ ଅର୍ଥନୀତି ଏବଂ ଦ୍ରୁତ ଗତିରେ ଏହାର ଟ୍ରେନ୍ ଦୌଡ଼ୁଛି, ଏକଥା ଅନେକ ବାର ପ୍ରୟାସ କରିବା ପାଇଁ ଚେଷ୍ଟା କରାଯାଇଛି। ସମ୍ଭବତଃ ଚାଇନା ପାକିସ୍ତାନ ଦୃଷ୍ଟିକୋଣରୁ ଏହି କାର୍ଟୁନିଷ୍ଟ ଏହା କରିଥିବେ ବା ଏହାଙ୍କର କୌଣସି ବ୍ୟକ୍ତିଗତ ଆକ୍ରୋଶ ରହିଥିବ ବା ଚାଇନା ଜର୍ମାନର ସମ୍ପର୍କକୁ ଦୃଢ଼ୀଭୂତ କରିବା ପାଇଁ ଏହି କାର୍ଟୁନିଷ୍ଟଙ୍କର ଏଭଳି ଉଦ୍ୟମ ହୋଇଥିବ ଆଦି ଇତ୍ୟାଦି ଅନେକ ପ୍ରଶ୍ନବାଚୀ ଏହି କାର୍ଟୁନ ଜରିଆରେ କାର୍ଟୁନିଷ୍ଟକୁ କରାଯାଇପାରେ। କିନ୍ତୁ ସମ୍ଭବତଃ ବର୍ତ୍ତମାନ ବିଶ୍ୱର ଏକ ନମ୍ବର ଜନସଂଖ୍ୟା ବହୁଳ ଦେଶ ହେବାର ଗୌରବ ଭାରତ ବହନ କରିବାକୁ ଯାଉଛି। ଆଗାମୀ ଦିନରେ ଏହି ସଂଖ୍ୟା ବଢ଼ିବାର ମଧ୍ୟ ସମ୍ଭାବନା ରହିଛି, ଯାହାକି ଚୀନ ପାଇଁ ଏକ ବିପଦ ସୃଷ୍ଟି କରିବା ଦେଖାଗଲାଣି। କାରଣ ଯେଉଁ ଦେଶର ସକ୍ରିୟ ମାନବ ସମ୍ବଳ ଅଧିକା ଥାଏ, ଏହି ଦେଶର ଅନେକ ଗୁଡ଼ିଏ ନକାରାତ୍ମକ ପ୍ରଭାବ ପଡ଼ିବା ସତ୍ତ୍ୱେ ସକାରାତ୍ମକ ପ୍ରଭାବର ମଧ୍ୟ ଦିଗ ଖୋଲା ରହିଛି। ଏଇଭଳି ସ୍ତରରେ ଯଦି ଆମେ ଏକ ରିପୋର୍ଟକୁ ଅନୁମାନ କରିବା, ତାହେଲେ ସମ୍ଭବତଃ ଏହା ପରେ ପରେ ଭାରତ 1 ନମ୍ବର, ଚୀନ 2 ନମ୍ବର, ଆମେରିକା 3 ନମ୍ବର, ଇଣ୍ଡୋନେସିଆ 4 ନମ୍ବର, ପାକିସ୍ତାନ ପଞ୍ଚମ ଜନସଂଖ୍ୟା ବହୁଳ ଦେଶ ହିସାବରେ ବିଶ୍ୱରେ ଉଭା ହେବେ ବୋଲି ଆକଳନ କରାଯାଇଛି। ଏଭଳି ସ୍ତରରେ ବ୍ୟାପାରିକ ଲେନଦେନଠୁ ଆରମ୍ଭ କରି ନିଜର ସାମରିକ ଶକ୍ତିର ବିକାଶ ଏବଂ ସେଇଭଳି ଭାବରେ ଦେଶକୁ ପ୍ରସ୍ତୁତ କରିବା, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ନିୟୋଜିତ କରିବା ଭଳି ସ୍କିଲ୍ଡ ଲୋକଙ୍କର ବିପୁଳ ପରିମାଣରେ ବ୍ୟବହାର ହେବ, ଏକଥା ମଧ୍ୟ ଆକଳନ କରାଯାଇଛି। ସମ୍ଭବତଃ ଜର୍ମାନ ଏହାକୁ ହଜମ ନ କରି ଏଭଳି କାର୍ଟୁନକୁ ଯେଉଁଭଳି ଭାବରେ ସାମ୍ନାକୁ ଆଣିଛି, ଏହାକୁ ନେଇ ବିରୋଧ ଜାରି କରିବା ସ୍ୱାଭାବିକ କଥା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।